ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 6 ନମ୍ବର ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲାପରିଷଦ ପ୍ରାର୍ଥୀ ଉର୍ମିଳା ମହାନ୍ତି ଗୁଲନଗର ପଞ୍ଚାୟତର ଖଇରାବାଦ, ସୁଜାନଗର, ଗୁଲନଗର ଆଦି ଅଞ୍ଚଳମାନଙ୍କରେ ବୁଲି ଲୋକମାନଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ପ୍ରଚାରରେ ଦଳର ସମର୍ଥକମାନେ ଉର୍ମିଳା ମହାନ୍ତିଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ। ଶ୍ରୀମତୀ ମହାନ୍ତିଙ୍କ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମସ୍ତ ଜନସାଧାରଣଙ୍କ ନିକଟରେ ବିଜୁ ଜନତା ଦଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ତାହା ବ୍ୟାଖ୍ୟା କଲେ ମଧ୍ୟ କମ୍ ପଡ଼ିଯିବ। ଏଣୁ ଆଗାମୀ ସମୟରେ ଯଦି ଲୋକେ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବାଛନ୍ତି, ତେବେ ମୁଁ ନିଶ୍ଚୟ 6 ନମ୍ବର ଜୋନ୍ର ବିକାଶକୁ ତ୍ୱରାନ୍ୱିତ କରିବାରେ ସଫଳ ହେବି।
ଲୋକମାନଙ୍କ ପାଖରେ ପହଞ୍ଚୁଛି ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ମାତୃ ଗର୍ଭରେ ପିଲା ଥିଲେ ବି ଆମ ସରକାର ତାଙ୍କ ପାଇଁ ପ୍ରୋଟିନ୍ ଖାଦ୍ୟ ଗର୍ଭବତୀ ମହିଳାଙ୍କ ପାଇଁ ଦେଉଛନ୍ତି। ପିଲା ଜନ୍ମ ହେଲେ ତାଙ୍କ ପାଇଁ ଖାଦ୍ୟ ଅଣ୍ଡା ଏମିତି ପ୍ରୋଟିନ୍ ଦେଉଛନ୍ତି। ପାଠ ପଢ଼ିବା ପାଇଁ ପିଲାଙ୍କୁ ବହି, ସାଇକେଲ, ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ରାସ୍ତାଘାଟ, ସମସ୍ତଙ୍କ ଘର ପାଖକୁ ରାସ୍ତାଘାଟର ଯୋଜନା କରିଛନ୍ତି। ପ୍ରତ୍ୟେକ ଲୋକର ଘର ପାଖକୁ ଟାଇଲି ରାସ୍ତା କରେଇଛନ୍ତି। ବୁଢ଼ା ବୁଢ଼ୀଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।